ରାୟଗଡ଼ାରେ ମାତିଛନ୍ତି ହାତୀ ଦାନ୍ତ ସ୍ମଗଲର। ମୁନିଗୁଡ଼ା ରେଞ୍ଜରେ ହାତୀ ଦାନ୍ତ ଡିଲ୍ ବେଳେ 5 ମାଫିଆଙ୍କୁ ଗିରଫ କରିଥିଲା ବନ ବିଭାଗ। ତଦନ୍ତ ପାଇଁ ନେବାବେଳେ ବନ ବିଭାଗ ଟିମ୍ ଉପରେ ଆଖି ବୁଜା ଗୁଳି ମାଡ଼ କଲେ ଶିକାରୀ। ଖାଲି ହାତରେ ଫେରିଲେ ବନ ବିଭାଗ ଅଧିକାରୀ। କୌଣସି ବନ କର୍ମଚାରୀ ଆହତ ହୋଇନଥିବା ସୂଚନା। ଖୋର୍ଦ୍ଧା ବାଘମାରି ବେଗୁନିଆ ରାସ୍ତାରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ବସ୍। 10ରୁ ଅଧିକ ଯାତ୍ରୀ ଆହତ। ଚିକିତ୍ସା ପାଇଁ ଖୋର୍ଦ୍ଧା ଏବଂ ଭୁବନେଶ୍ୱରରେ ହସ୍ପିଟାଲରେ ଭର୍ତ୍ତି। ଇଲେକ୍ଟ୍ରିକ୍ ଖୁଣ୍ଟକୁ ଧକ୍କା ଦେବା ପରେ ବିଲ ଭିତରକୁ ଓଲଟି ହେଲା ଦୁର୍ଘଟଣାଗ୍ରସ୍ତ। ବରଗଡ଼ରୁ ଭୁବନେଶ୍ୱର ଆସୁଥିଲା ବସ୍। ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା। ରାଜ୍ୟରେ ଶୀତ ଲହର ଜାରି ନେଇ 24 ଘଣ୍ଟା ପାଇଁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଅନୁଗୁଳ ଜିଲ୍ଲାରେ ଶୀତ ଲହର ପାଇଁ ୟେଲୋ ୱାର୍ଣ୍ଣିଂ। କଳାହାଣ୍ଡି, ଥୁଆମୂଳ, ରାମପୁରରେ ତୁଷାରପାତର ଭ୍ରମ। ଓଡ଼ିଶା ଭିଜନ 2036 ଓ 2047 ପାଇଁ ମତାମତ ସଂଗ୍ରହ ଅଭିଯାନ। ଇମେଲ୍, ହ୍ୱାଟ୍ସଆପ୍ ଓ ୱେବସାଇଟ୍ ଜରିଆରେ ମତ ରଖିଲେ 3 ଲକ୍ଷରୁ ଅଧିକ ନାଗରିକ। ପଦକ୍ଷେପକୁ ଐତିହାସିକ କହି ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ବିକଶିତ ଭାରତ ପାଇଁ ବିକଶିତ ଓଡ଼ିଶା ନିର୍ମାଣ କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ। ଆଜି ରାଜ୍ୟସଭାରେ ହେବ ସମ୍ବିଧାନ ଉପରେ ବିତର୍କ। ଉପରାଷ୍ଟ୍ରପତିଙ୍କୁ ପଦରୁ ହଟାଇବା ନେଇ ହୋଇପାରେ ଦୁଇଦିନିଆ ଡିବେଟ୍। ବିତର୍କରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଓ ଅମିତ ଶାହ। ସେପଟେ ଆଜି ଲୋକସଭାରେ ଆସିପାରେ One Nation One Election Bill। ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିବ କଇଁଛ ନିର୍ଗମନ ଯନ୍ତ୍ର। ପାରାଦୀପ ସମୁଦ୍ରରେ ଡେମୋ। ଜାଲରୁ ସୁରକ୍ଷିତ ବାହାରି ଯାଉଛନ୍ତି କଇଁଛ। ବଡ଼ ମାଛ ଖସି ଯାଉଥିବାରୁ ବଢ଼ିଛି ମତ୍ସ୍ୟଜୀବୀଙ୍କ ଚିନ୍ତା। ଟିଇଡି ଫିସିଂ କଲେ ଭାରତରୁ ସାମୁଦ୍ରିକ ଚିଙ୍ଗୁଡ଼ି ରପ୍ତାନୀ କରିବ ଆମେରିକା। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆଜିଠୁ ମହାପ୍ରଭୁଙ୍କଠାରେ ପହିଲି ଭୋଗ ନୀତି। ରାତ୍ର 2ଟା 15ରେ ହେଲା ଦ୍ୱାରଫିଟା। ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଅନେକ ପ୍ରକାର ପିଠା ଖୁଆଇବା ସ୍ମୃତିରେ ଶ୍ରୀମନ୍ଦିରରେ ହେଉଛି ପହିଲି ଭୋଗ ନୀତି। ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଚାଲିବ ନୀତି। ଜୁନିୟର ମହିଳା ଏସିଆ କପ୍ ହକି ଟାଇଟଲ ଜିତିଲା ଟିମ୍ ଇଣ୍ଡିଆ। ପେନାଲ୍ଟି ସୁଟ୍ଆଉଟ୍ରେ ଚୀନକୁ ହରାଇ ଚାମ୍ପିୟନ। 2 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କଲା ହକି ଇଣ୍ଡିଆ। ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା, କହିଲେ ଚମତ୍କାର ପ୍ରଦର୍ଶନ କରି ରାଜ୍ୟକୁ ଗର୍ବିତ କରିଛନ୍ତି ଓଡ଼ିଆ ଖେଳାଳି।